ଭାତ, ମଟନ, ଜିଅନ୍ତା ରୋହି ମାଛ ଝୋଳ ଆଉ ହେଉଛି ଦହିବରା ଖାଇବାକୁ ଆଇଛୁ ନା ଫିଷ୍ଟ କରିବାକୁ ଆଇଛୁ?
ଦହିବରା ଖାଇସାରିଲା ପରେ ତାକୁ ଫିଷ୍ଟ କରା ଆରମ୍ଭ।
ରେଷ୍ଟୁରାଣ୍ଟରେ ଜାଗା ନାହିଁ, ଭିଡ଼ ଏତେ, ହାଣ୍ଡି ଫାଣ୍ଡି ସବୁ ଜିନିଷ। ଭାକୁର ମାଛ, ଜିଅନ୍ତା ଭାକୁର ମାଛର ପକୋଡ଼ା ହେଉଛି। ଲକ୍ଷେ ପରେ ଲୋକ ଆଜି ଏବେ ଯେ ଭୋଜି କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ପୂର୍ବରୁ ଦେଖି ଟିକେ ଏନ୍ଜୟ କରିଥିବେ। ମୁଁ ଏବେ ଆସିକି କୋଣାର୍କରେ ଆଉ ଆସିଛି ଏଠି କଙ୍କଡ଼ା ଟିକେ ନେବା ପାଇଁ। ଯେମିତି ଆପଣମାନେ ଜାଣିଥିଲେ, ଆମ ପ୍ଲାନିଂ ଥିଲା ସଣ୍ଡେ ଦିନ ସାଙ୍ଗମାନେ ମିଶି ଗୋଟେ ଫିଷ୍ଟ ହେବ ଆଉ କଙ୍କଡ଼ା ଟିକେ ନେବାକୁ ଆସିଛୁ। ଚାଲନ୍ତୁ, ଭିଡ଼ିଓଟା ଆଜି ବହୁତ ଭଲ ହେବ। ଆଗକୁ ଯାହା ଯାହା ହେବ, ସାଙ୍ଗମାନେ ସବୁ ଆସିଛନ୍ତି। କଙ୍କଡ଼ା ଆମେ ଖୋଜୁଛୁ, ଦେଖିବା କଙ୍କଡ଼ା ମିଳୁଛି ନାହିଁ। ସେପଟୁ ମଟନ୍ ଆସୁଛି, ଏପଟୁ କଙ୍କଡ଼ାଟା ଯିବ। ଚାଲନ୍ତୁ ସାଙ୍ଗମାନେ, କଙ୍କଡ଼ା ଆଗରେ ଦେଖୁଛି, ଫ୍ରେଶ୍ କଙ୍କଡ଼ା ମିଳିଲେ ଟିକେ କଙ୍କଡ଼ା ଟିକେ ନେଇକି ଯିବା। ସେପଟେ ଚିଙ୍ଗୁଡ଼ି ଟିକେ, କଙ୍କଡ଼ା ଟିକେ ଆଉ ମଟନ୍ଟା ପୁରୀରୁ ଆସୁଛି। ଚାଲନ୍ତୁ, ଆମର ରାମଚଣ୍ଡୀ ପାଖରେ ଫିଷ୍ଟଟା ହେବ ଆଉ ବୋବଲିଆ ଫିଷ୍ଟଟା ହେବ। ଚାଲନ୍ତୁ, ଏପଟେ ସବୁ କଙ୍କଡ଼ା ବିକ୍ରି ହେଉଛି, କଙ୍କଡ଼ା ଦେଖିବା ନେବ ଏଠୁ। ଚାଲନ୍ତୁ ସାଙ୍ଗମାନେ, କଙ୍କଡ଼ାଟା ମିଳିଲା ଏଠି, ଲୁଣି କଙ୍କଡ଼ା। ଆଉ ଦେଶୀ କଙ୍କଡ଼ା ତ ମିଳିବନି। ଚାଲନ୍ତୁ ନେଇକି ଯିବା, ଏଠି ଛଡ଼େଇକି ଦେଇଦେବେ, ଏଇଟା ସୁବିଧା ହେଉଛି, ଛଡ଼େଇକି ଦେଇଦେବେ। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମାଛ ଦେଖୁଛି, ଦେଖନ୍ତୁ, ପୁରା ମାଛ ସାଇଜ୍ ବୋଧେ 10-20 କିଲୋ ଲଙ୍ଗା ମାଛ। ସେ ବୋଧେ ହୋଟେଲ ଯିବ ବୋଧେ, ସେ ମାଛ ସବୁ ବାହାରକୁ ଯାଇ। ଆଉ ଆମ କଙ୍କଡ଼ା ହେଇଗଲା, ଚିଙ୍ଗୁଡ଼ି ଯିବ ଆଉ। ସାଙ୍ଗମାନେ, ଗୋଟେ ଫିଷ୍ଟ କରିବା ପାଇଁ ହେଲେ 11ଟା ବାଜିଲାଣି, ଆୟୋଜନ ଏବେ ସରିନି, ଗ୍ରୋସରୀ ଜିନିଷ ଯାଉଛି। ଆଉ ଏ ଭାଇଙ୍କ ବାହାଘର ଅଛି, ସେଥିପାଇଁ ଆରେଞ୍ଜମେଣ୍ଟ ହେଉଛି, କିନ୍ତୁ କିଛି ଲାଭ ନାହିଁ। ମୁଦି ଦେଖାନା ଆମକୁ, ହେଲା, ମୁଦି ଦେଖାନା, ପେମେଣ୍ଟ କରିଦିଅ। ଆମର ମୁଦି ଦେଖିଲୁ, ଆମେ ଜାଣିଲୁ ତମ ବାହାଘର ହେଉଛି।
ବିନା ପେମେଣ୍ଟରେ।
ଚାଲନ୍ତୁ ସାଙ୍ଗମାନେ। ପହଞ୍ଚିଲୁ ଆଉ 11:30 ବାଜିଲାଣି, ଭୋକ ହେଲାଣି, ଦହିବରା ଟିକେ ଖାଉଛୁ। ତୁ ଆଇଛୁ କୁଆଡ଼େ? ଦହିବରା ଖାଇବା ଆଇଛୁ ନା ଫିଷ୍ଟ କରିବାକୁ ଆଇଛୁ?
ଦହିବରା ଖାଇସାରିଲା ପରେ ତାକୁ ଫିଷ୍ଟ କରା ଆରମ୍ଭ କରିବା।
ଚାଲନ୍ତୁ ଦହିବରା ଟିକେ ଖାଇବା, ସେଠି ଭାଇ ବନେଇକି ଦେଉଛନ୍ତି। ଆଉ ଦହିବରା ଖାଇସାରିଲା ପରେ ଖାଇଲା ବେଳକୁ ଯାହା ଲେଟ୍ ହେବ, ସେଥିପାଇଁ ଦହିବରା ଟିକେ ଖାଇଦେବା। ଖାଇସାରିକି ସେପଟେ ଆରେଞ୍ଜମେଣ୍ଟ କରିବା। ଆଉ ଚାଲନ୍ତୁ। ରାମଚଣ୍ଡୀରେ ଜାଗା ନାହିଁ, ଭିଡ଼ ଏତେ, ହାଣ୍ଡି ଫାଣ୍ଡି ସବୁ ଜିନିଷ ନେଇଗଲି। ସେପଟେ ଭିଡ଼, ଏପଟେ ଭିଡ଼, ଦୋକାନ ପ୍ରବଳ ଭିଡ଼। ଚାଲନ୍ତୁ, ଆମେ ଏପଟେ ନେଇଯିବା। 12ଟା ବାଜିଲେ ରୋଷେଇ ଆରମ୍ଭ ହେଇନି। ଚାଲନ୍ତୁ ସାଙ୍ଗମାନେ। ଆରେଞ୍ଜମେଣ୍ଟ ହେଇଥିଲା ଯାହା କହିଥିଲି, କିନ୍ତୁ ଏ ବାବୁ କହୁଛନ୍ତି ଭିଡ଼ିଓ କରନି, ଏ ହିରୋଟା ନା, ସେଥିପାଇଁ ଭିଡ଼ିଓ କରନି। ଆଉ ଏଇଠି ଭାଇ ଆସିଛନ୍ତି, ସକାଳୁ ଆସି 8ଟାରେ ଟେନସନ୍ରେ ରହିଛନ୍ତି। ଆଉ ସେ କାରଣ ଏଇ ଭାଇ ସକାଶେ, ଏ ଭାଇ ଯେହେତୁ ବାହା ହେବେ ଲେଟ୍ କରୁଛନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ, ଆରେଞ୍ଜମେଣ୍ଟ 80% ଆରେଞ୍ଜମେଣ୍ଟ ସରିଛି, 20% ଖାଇବାଟା ରୋଷେଇ ହେବ, ତାପରେ ଯାହା ହେବ। ଆଉ ଚାଲନ୍ତୁ। ହେ ମାନେ ଭିଡ଼ ଏମିତି ହେଲାଣି, ପ୍ରବଳ ଭିଡ଼, ଜାଗା ମିଳିଲାନି। ଯାଉ ଏ ଭାଇ ଆଜି ସକାଳୁ ଆସିକି ଏଇ ଜାଗାଟା ରଖିଛନ୍ତି, ଭଲ ଜାଗାଟା ଆମେ ପାଇଯାଇଛୁ। କାରଣ ଉପରେ ଗଛ ଫଛ ଟିକେ ଅଛି, ରୋଡ଼ ସାଇଡ଼୍ରେ ସାଇଡ଼୍ ଲୋକ ଏଠି ଲାଷ୍ଟକୁ ଆସି ସଫା କରିବାକୁ ପଡ଼ୁଛି ବାଧ୍ୟ। କ'ଣ କରିବ କହୁନ, ଜାଗା ତ ମିଳୁନି। ଆଉ ଯେହେତୁ କାଲି 25 ତାରିଖ।
ଲୋକ ସଂଖ୍ୟା ଏଠି 50,000 ହେବେ ଆଜି।
ଲକ୍ଷେ ପରେ ହେବେ କମ୍ ସେ କମ୍, କମ୍ ସେ କମ୍ ଲକ୍ଷେ ପରେ ଲୋକ ଆଜି ଏବେ ଯେ ଭୋଜି କରୁଛନ୍ତି। ଚାଲନ୍ତୁ, ସେପଟେ ଭାଇ ଭାତ ବସେଇଲାନ୍ତି। ଆଉ ଆମର ଚିଙ୍ଗୁଡ଼ି ହେବ, ମଟନ୍ ହେବ, ଆଉ କଙ୍କଡ଼ାଟେ ହେବ ନା କ'ଣ? ମାନେ 10 ଜଣ ଲୋକ, ତିନିଟା ଆଇଟମ୍। ଚାଲନ୍ତୁ ସାଙ୍ଗମାନେ, ଗରମ ପ୍ରବଳ, କରିବା କ'ଣ? ମାଛ ପକୋଡ଼ା। ଏ ଭାଇ ଏଠି ମାଛ ପକୋଡ଼ା ବନେଇ ଚାଲିଛନ୍ତି। ଭାକୁର ମାଛ, ଜିଅନ୍ତା ଭାକୁର ମାଛର ପକୋଡ଼ା ହେଉଛି। ଆଉ ସେପଟେ ଭାଇ ଚିଙ୍ଗୁଡ଼ି ପାଇଁ ପ୍ରିପାରେସନ୍ କଲାନ୍ତି। ଚାଲନ୍ତୁ, ଆଉ ମଟନ୍ ପାଇଁ ତ ସେପଟେ ଗୋଟେ ହଣ୍ଡା ବସିଛି। ଆଉ ଭାତଟା ହେବ, ଡାଲଟେ ହେବ, ଡାଲଟେ ହେବନି ନା ଡାଲଟେ କ୍ୟାନସଲ୍ ହେଇଗଲା। ଭାତ, ମଟନ, ଜିଅନ୍ତା ରୋହି ମାଛ ଝୋଳ, ଆଉ ହେଉଛି ଚିଙ୍ଗୁଡ଼ି, ତା ଦେହରେ କଙ୍କଡ଼ା। କଙ୍କଡ଼ାଟା କେଉଁଠି ରହିଲା? କଙ୍କଡ଼ାଟା ଦେଖି ଭାଇ, କଙ୍କଡ଼ାଟା କେଉଁଠି ରହିଲା ଭାଇ? ବ୍ୟାଗଟା କାଟିବୁ ଟିକେ, କଙ୍କଡ଼ାଟା ଦେଖାଉଛି ମୁଁ। ଭାଇ, କଙ୍କଡ଼ା ପୁରା ଗୋଳା ହେଇକି ରେଡ଼ି ହେଇଗଲି। ଏପଟେ ଚିଙ୍ଗୁଡ଼ି ଆଉ ମଟନଟା ସେପଟେ ଧୁଆ ହେଇନି, ସେପଟେ ଭାଇ ଏଠି ବନାଉଛନ୍ତି। ଏଠି ଆମର ସତ୍ୟ ଭାଇ ବହୁତ ଦିନ ପରେ ଦେଖା ହେଇଛନ୍ତି। ସତ୍ୟ ଭାଇ, ମାଛ ପକୋଡ଼ା ଟେଷ୍ଟ କର ଫାଷ୍ଟ ଆଗ। ଚାଲନ୍ତୁ, ସେମାନେ ପ୍ରିପାରେସନ୍ ସବୁ ଆଉ 90% ସରିଲାଣି, 10% ଅଛି। ଆଉ ଭାଇ ଏଠି ମାଛ ପକୋଡ଼ା ବନେଇଛନ୍ତି, ଦେଖାଉଛି ତ ମସ୍ତ। ଆମେ ଟେଷ୍ଟ କରିବା। ଆଉ ଚାଲନ୍ତୁ ସାଙ୍ଗମାନେ।
ବଢିଆ ହେଇଥିଲା, ଜାଣିଛୁ ନା ନାଇଁ?
କ'ଣ କହିଲୁ? ନା ନା, ଇଏ ଜିଅନ୍ତା ଭଲ ଥିଲା।
ଆରେ ଇଏ ତ ଇଏ ହଁ, ଏଇଟା ସମୁଦ୍ର।
ସମୁଦ୍ର କଙ୍କଡ଼ା।
ନା ନା।
ପାଣି ହଳଦୀ ହେଇଯାଉଛି ବୋଧେ। ରୋଷେଇ କିନ୍ତୁ ଜଣା ନାହିଁ, ଖାଲି କଡ଼େଇଟାକୁ ଦେଖିକିରି ରୋଷେଇ ତ ଜଣା ନାହିଁ।
ଭାଇ ନଙ୍ଗା ହଉଛି ଭାଇ, ଭଲ ଟିକେ ଘାଣ୍ଟ।
ବହୁତ ଦେଖି ଜାଣିବୁ ତ ରୋଷେଇ ସରିଲାଣି, ଖାଇବା ପିଇବା ସରିଲାଣି। ଏପଟେ ମଟନ୍ ଦେଖି ଦିଅନ୍ତୁ, ମଟନ୍ ମସ୍ତ ହେଇଛି। ଏପଟେ ଭାତ ଫାତ ସବୁ ମଟନ୍ ଖାଇଲାନ୍ତି। ଚାଲନ୍ତୁ, ହଁ ମୁଁ ଇଏରେ ଧରୁନ। ଚାଲନ୍ତୁ ସେମାନେ ଖାଇବା। ସବୁ ଏକା ରେଟ୍।
ଶଙ୍ଖ ମୁହଁ ସେପରୁ ଦେଖ। ଶଙ୍ଖ ଏ ଦେଖ ଏଇଟା।
କୋଉଟା?
ଶଙ୍ଖ ମୁହଁ ଏଇଟା, ଏ ବାଁ ପଟେ ଯେତେ ଶଙ୍ଖ ଦେଖିବ, ଯେତେ ଶଙ୍ଖ ଦେଖିବ ବାଁ ପଟେ।
ଇଏ ଦକ୍ଷିଣ, ଇଏ ଦକ୍ଷିଣ ନୁହଁ?
ନା, ଏଇ ଦକ୍ଷିଣ କେହି ନୁହଁ, ଏଇ ଗୋଟା ଦକ୍ଷିଣପତି।
ଆଚ୍ଛା।
ହେଲା, ଯେତେ ଯେତେ ଶଙ୍ଖ ଦେଖିବ।
ଏପଟେ ଭିଡ଼ ଦେଖି ଜାଣିପାରୁଥିବେ, ପ୍ରବଳ ଭିଡ଼। ଆଜି ରାମଚଣ୍ଡୀରେ ଯେ ଏତେ ଭିଡ଼ ଥିବ ବୋଲି ଆମେ ଜାଣିନଥିଲୁ। ଚାଲନ୍ତୁ, ଭୋଜି ଭଲରେ ଭଲ ହେଲା, ଖାଇବା ପିଇବା ହେଲା। ଆଗେ ଟିକେ ମୁହାଁଟେଇ ମୁଁ କଥା ହେଉଛି ଆପଣମାନଙ୍କ ଭିତରେ। ଚାଲନ୍ତୁ ସାଙ୍ଗମାନେ। ଆଉ ଭୋଜି ତ ସରିଲା, ତ ଇଚ୍ଛା ହେଲା ଜଲଜିରା ପାଣି ପିଇବା ପାଇଁ, ଯେହେତୁ ପେଟରେ ବହୁତ ଜିନିଷ ମିଶିଛି। ଏଠି ଜଲଜିରାଟା ଭାଇ ବନାଉଛନ୍ତି ବଢ଼ିଆ ଭାବରେ, ସୋଡ଼ା ଫୋଡ଼ା ମିଶେଇକି ବନାଉଛନ୍ତି। ଚାଲନ୍ତୁ, ଗୋଟେ ଭଲ ଥଣ୍ଡା ଜଲଜିରାଟା ପିଇବା ଆଉ ଘରକୁ ବାହାରିବା। ଏଠୁ ଆମ ଘର କମ୍ ସେ କମ୍ 25 କିଲୋମିଟର ଦୂର ହେବ, 25 ହେବ ନା? ଚାଲନ୍ତୁ, ଆଉ ଗଲେ ଘରେ ବହୁତ କାମ ଅଛି। ଝିଅ ଗୁଡ଼ିଆ ସେଠି ଖେଳୁଥିବ, କ'ଣ କରୁଥିବ, ଦେଇ ଦେଖିବ। ଚାଲନ୍ତୁ ସାଙ୍ଗମାନେ, ଯାହା ବି ହେଲା ଭଲ ହେଲା, ବଢ଼ିଆ ଫିଷ୍ଟ ହେଲା। ଚାଲନ୍ତୁ, ଜଲଜିରା ଫଟାଫଟ ପିଇବା ଆଉ ଘରକୁ ବାହାରିବା। କହିଥିଲି ଏଇଟା ହେଉଛି ରାମଚଣ୍ଡୀର ମୁହାଣ। ଏ ବୋଟିଂ ଆକ୍ଟିଭିଟି ସବୁ ହେଉଛି। ଆଉ ସବୁ ଛୋଟ ଛୁଆ, ବଡ଼ ପିଲା, ଗହଳି ଦେଖିଲେ ଜାଣିପାରୁଥିବେ, ଯେହେତୁ ସଣ୍ଡେ ଆଉ କାଲି 25 ତାରିଖ ଖ୍ରୀଷ୍ଟମାସ ଆରମ୍ଭ, ଛୁଟି ବି ରହୁଛି ନା, ବହୁତ ଭିଡ଼ ପ୍ରବଳ। ଚାଲନ୍ତୁ, ଏମିତି ସାଙ୍ଗମାନଙ୍କ ଟିକେ ଏନ୍ଜୟ କରି ଟିକେ ସୋଡ଼ା ପିଇବାକୁ ଆସିଛୁ। ସୋଡ଼ା ମାନେ ଜଲଜିରା। ଭାଇ, ଜଲଜିରା ବନଉଛନ୍ତି ତ? ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଥିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏମିତି ବଣଭୋଜି ଗୋଟେ ଥିଲା ସାଙ୍ଗମାନଙ୍କ ସାଥିରେ।
ଆଉ ଯିଏ ବି ଥିଲା, କିଛି ଲୋକଙ୍କୁ ଚିହ୍ନିଥିଲି, କିଛି ଲୋକ ଚିହ୍ନି ନଥିଲି। ଆଉ ଯାହା ବି ଥିଲା ମିଳିମିଶି ଗୋଟେ ଫିଷ୍ଟ ହେଲା। ଆଉ ଭାତ ହେଇଥିଲା, ଭାତରେ ଟିକେ କାଜୁ ଫାଜୁ ମିଶି କାନିକା ଟିକେ ଟିକେ ହେଇଥିଲା ନା, ପୁଲାଉ ଟାଇପ୍ରେ, ଭେଜ୍ ପୁଲାଉ ଟାଇପ୍ର। ତାପରେ ମଟନ୍ ହେଇଥିଲା, ମଟନ୍ ପୁରା ଦେଶୀ ମଟନ୍ ଆସିଥିଲା ପୁରା ପୁଣି ଚନ୍ଦନପୁରରୁ। ଆଉ ଆମର ମାଛ, ରୋହି ମାଛ ପକୋଡ଼ା, ଚିଙ୍ଗୁଡ଼ି, କଙ୍କଡ଼ା, କାକୁଡ଼ି ସାଲାଡ଼, ପାମ୍ପଡ଼, ଖାଇବା ମସ୍ତ ହେଇଥିଲା। ଆଉ ଖାଇବା ଆମେ ଖାଇବା ବି ବହୁତ ଭଲ ହେଇଥିଲା। 5ଟା ଭିତରେ ଆମେ ଖାଇବା ସାରିଦେଲୁ ଆଉ ଖାଇବା ବହୁତ ଭଲ ହେଇଥିଲା। ଚାଲନ୍ତୁ, ଆମେ ଭାବିଥିଲୁ ଲେଟ୍ ହେବ ବୋଲି, ଯାଉ ଭଲ ଟାଇମ୍ରେ ଭଲ ଭଲ ଖାଇବା ହେଇଗଲା, ସବୁ କିଛି କ୍ଲିୟର୍ ହେଇଗଲା। ରୋଷେଇଆ କିନ୍ତୁ ଏକ ନମ୍ବର ଥିଲା, ସେଥିପାଇଁ ଖାଇବାଟା ଭଲ ଥିଲା। ଚୁଲିରେ ଦେଶୀ ଷ୍ଟାଇଲରେ ରୋଷେଇଟା କଲା। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଭଲ ଭଲ କଣ୍ଟେଣ୍ଟ ଆସିବ, ଫ୍ୟାମିଲି ବ୍ଲଗ୍ ଆସିବ। ଜୟ ଜଗନ୍ନାଥ।